ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହେବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ?
ମ୍ୟାଡ଼ାମ, ବର୍ଥଡେ ସେଲିବ୍ରେସନରେ ଆପଣ
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ?
ମ୍ୟାଡ଼ାମ, ବର୍ଥଡେ ସେଲିବ୍ରେସନରେ
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍। ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ ବାହାର କରାଯିବ, ୟାଙ୍କୁ କେବେ ନୋଟିସ ମିଳିବ ଓ ୟାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ। ଆଜି ଯଦି ଏଠି ନ୍ୟାୟ ହେଇଥାନ୍ତା, ଆଗ ବିଜେଡି ପାର୍ଟି ଅଫିସ ସିଲ୍ ହେଇଥାନ୍ତା, ତାପରେ ଏଠି ବିଏମସି ଆସିଥାନ୍ତା। ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ମୋର ଗୋଟିଏ ପ୍ରଶ୍ନ ବନ୍ଧୁଗଣ, କହିବାକୁ ଚାହୁଁଛି କିଛିଟା, ତାପରେ ମୁଁ ସେଇ କଥାକୁ ଆସିବି। ମୋର ଅନୁରୋଧ, ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟ ରଖିବେ, ବିନମ୍ରତା ସହିତ କାମ କରୁଛି, କରୁଥିବି।
ମ୍ୟାଡ଼ାମ, ପ୍ରଶ୍ନ।
ନାଇଁ, ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହବ, ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଯୋଉମାନେ ଅଛନ୍ତି, ଟିକେ ଶୁଣନ୍ତୁ, ଯୋଉମାନେ, ନିକୁଞ୍ଜ ବାବୁ ଆପଣ କହିବେ ତାହେଲେ ମୁଁ କହିପାରିବିନି। ଯୋଉମାନେ ଏଠି ଅଛନ୍ତି ତାଙ୍କର ନାଁ କେବେ ନିଆଯିବ, କେବେ କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଦ୍ୱିତୀୟ କଥା, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଦିନେ ଦୁଇ ଦିନ ଭିତରେ ସର୍ଟଲି, ମେ ବି ଆଜି, ମେ ବି କାଲି, ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ମୁଁ ଚିଠି ଲେଖିବାକୁ ଯାଉଛି। ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଭୁବନେଶ୍ୱର ସାଂସଦ ହିସାବରେ ଚିଠି ଲେଖୁଛି, ଯୋଉଥିରେ କି 17ଟା ଫଟୋ और ଗୋଟେ ଭିଡିଓ ଆଟାଚ୍ ହେଉଛି। ଆପଣ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ମୋର humble submission before Honorable Chief Minister। କଣ ସବମିଶନ? 15 ଦିନ ଅଫିସ ସିଲ୍ ରହିବ, 15 ଦିନ ଭିତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି 17ଟା ଫଟୋ ଉପରେ ଆଉ ଗୋଟେ ଭିଡିଓ ଉପରେ? 16 ଦିନ ଓଡ଼ିଶାବାସୀକୁ ଜଣାନ୍ତୁ, ତାପରେ ଅଫିସ ଖୋଲା ହବ। ମୁଁ ଖୋଲିବି ନାହିଁ office.
Madam, ଆପଣ।
We want that.
madam, ଆପଣ ଯୋଉ photo ଦେଖେଇଲେ ସେଥିରେ
Just a minute, I'm coming. I'm please, I'm coming. I'm coming. I'm coming. I will take all the questions, all the questions. କିନ୍ତୁ ଟିକେ ଶୁଣି ଯାଆନ୍ତୁ, ଆଜି କି କାଲି ଚିଠିର କପି ଆପଣ ସମସ୍ତଙ୍କୁ ମୁଁ ଦେଇଦେବି। 15 ଦିନ ରାଜ୍ୟ ସରକାରକୁ ମୋର ଅନୁରୋଧ, ଓଡ଼ିଶାବାସୀଙ୍କ ତରଫରୁ, 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ, ଯେ ପାତରାନ୍ତର ନୀତି ଅବଲମ୍ବନ କାହିଁକି କରାହଉଛି? ଯେଉଁମାନେ ଅଛନ୍ତି ଫଟୋରେ, କେତେ ଜଣ ମାସ୍କ ଲଗେଇଛନ୍ତି, କେତେ ଜଣ ଲଗେଇ ନାହାନ୍ତି, ସୋଶାଲ ଡିଷ୍ଟାନ୍ସିଂ କରିନାହାନ୍ତି, ଅଧା ମାସ୍କ ଲଗେଇଛନ୍ତି, ଅଧା ଲଗେଇ ନାହାନ୍ତି। ଯେଉଁମାନେ ମାସ୍କ ଲଗେଇ ନାହାନ୍ତି, ସୋଶାଲ ଡିଷ୍ଟାନ୍ସିଂ କରିନାହାନ୍ତି, ତାଙ୍କର ନାଁ, ଆଡ୍ରେସ୍, କ'ଣ କାର୍ଯ୍ୟ ଗ୍ରହଣ କରାହଉଛି ସରକାରଙ୍କ ତରଫରୁ, 15 ଦିନ ଭିତରେ ଆମକୁ ଜଣାନ୍ତୁ। 15 ଦିନ ପରେ ଏଟା ସିଲ୍ ଖୋଲା ହବ। ଏଟା ଓଡ଼ିଶାବାସୀଙ୍କ ତରଫରୁ କହୁଛି। ଆଜି ସମସ୍ତେ ଉଦ୍ବିଗ୍ନ ଅଛନ୍ତି।
ମ୍ୟାଡ଼ାମ, ଅଧିକାଂଶ
ଯେତେବେଳେ କାମ କରାହଉଛି, ଯେତେବେଳେ ବିକାଶର ପ୍ରକ୍ରିୟା ଜାରି ରହିଛି, ଯେତେବେଳେ ଜାଣିଛନ୍ତି ଯେ ପ୍ରତ୍ୟେକ ୱାର୍ଡରେ ଜୋରଦାର କାମ ଚାଲିଛି, ଏଇ 158ଟି ପଞ୍ଚାୟତ ଆଉ 112ଟି ୱାର୍ଡରେ କାମ ଚାଲିଛି, ସେତେବେଳେ ଏଇ ସବୁ ଘଟଣା ବିକାଶର ପ୍ରକ୍ରିୟାକୁ ଭାଙ୍ଗିବା ପାଇଁ। ଆଉ ମୁଁ କହିବି, ଏଇଟା ମୁଁ କହିବାକୁ ଚାହୁଁଛି। ମୁଁ ଦିଟା ତଥ୍ୟ ଆପଣଙ୍କୁ ଦେଲି, ତୃତୀୟ ତଥ୍ୟ ଦେବି, ତାପରେ ମୁଁ ଆସିବି ଭାଇଙ୍କର ପ୍ରଶ୍ନକୁ। ମୁଁ ଜାଣିଛି, ଆସୁଛି, ଆସୁଛି, ମୁଁ ଆସୁଛି, ଆପଣଙ୍କ ପ୍ରଶ୍ନ ମୁଁ ବୁଝିଯାଇଛି। ପ୍ରଥମ ପୁନରାବୃତ୍ତି କରିବି, ପ୍ରଶ୍ନ ହେଉଛି ଷ୍ଟେଟ୍ ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ଏଟା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ତଥ୍ୟ ମୋ ପାଖରେ ଅଛି, ପ୍ରଥମ। ଦ୍ୱିତୀୟ, ଆଜି କି କାଲି ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଚିଠି ଯାଉଛି ଭିଡିଓ ସହିତ 17ଟା ଫଟୋ। 15 ଦିନ ଭିତରେ, ଯେତେ ଦିନ ମୋର ଅଫିସ ସିଲ୍ ରହିବ, ସେତେ ଦିନ ଭିତରେ ରାଜ୍ୟ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 16th day ଜାଣିବାକୁ ଚାହିଁବି, ଓଡ଼ିଶାବାସୀଙ୍କ ସାମ୍ନାରେ ରାଜ୍ୟ ସରକାର ରଖନ୍ତୁ କିମ୍ବା ମୁଁ ରଖିବି, କିନ୍ତୁ ଏଇଟା ରଖାଯିବ। ତୃତୀୟ କଥା କହିଦିଏ, ତାପରେ ମୁଁ ସେ ଘଟଣାକୁ ଆସିବି। ତୃତୀୟ କଥା ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ଯେମିତି ମୁଁ କହିଲି, ସକାରାତ୍ମକ ରାଜନୀତି କହୁଛି, କରୁଛି, ବିକାଶର ରାଜନୀତି କରୁଛି, ଲୋକସେବାର ଲୋକନୀତି ପାଇଁ କରୁଛି। ବର୍ତ୍ତମାନ ରାସ୍ତା କଡ଼ରେ ବସିକି କାର୍ଯ୍ୟାଳୟ କରୁଥିବି, ରାଜରାସ୍ତାରେ କାର୍ଯ୍ୟାଳୟ।